ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଇଗଲାଣି 4ଟା। ତ ମୁଁ 3ଟାରୁ ଉଠିଗଲିଣି। ତ କାହିଁକି ଉଠିଛି ଆପଣ ସବୁ କିଛି କହିବି, ଆପଣ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ତ ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଗାଧେଇଛି ମୁଁ। ଆଉ ବାହାରେ କ'ଣ ଚାଲିଛି ଚାଲନ୍ତୁ ଦେଖେଇବି। ଦେଖନ୍ତୁ ବାହାରେ କେମିତି ବର୍ଷା ହେଉଛି ଆଉ ଅନ୍ଧାର ବି। ତ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ବ୍ୟାଗ୍ ଦେଖି ତ ଆପଣମାନେ ଜାଣିସାରିଥିବେ, ତ ତଥାପି ମୁଁ କହିଦେଉଛି, ମୁଁ ଆଜି ଘରକୁ ଯାଉଛି। ହଠାତ୍ କାହିଁକି ଘରକୁ ଯାଉଛି ସବୁ କିଛି ଜାଣିପାରିବେ। ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ଯାକେ। ଆଉ ଏବେ ଟାଇମ୍ ହେଇଗଲାଣି, ତ ଟ୍ରେନ୍ ଅଛି 4:30ରେ ଥିଲା, ତ ଅଧଘଣ୍ଟେ ଲେଟ୍ ଅଛି ଟ୍ରେନ୍। ତ ଚାଲନ୍ତୁ ଷ୍ଟେସନ୍ ଯିବା, ଜଲ୍ଦି ଜଲ୍ଦି ଯିବା। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଗାଇସ୍, ଚାଲନ୍ତୁ ଏବେ ଯିବା ଷ୍ଟେସନ୍। ମୁଁ ଏବେ ଯିବି, ଆମର ଏଇଠି ପାଖରେ ଅଛି ଷ୍ଟେସନ୍। ତ ସେଠୁ ପୁଣି ଯିବାକୁ ପଡ଼ିବ ସୁରଟ। ତ ସୁରଟରୁ ବର୍ଷା ହେଉଛି, ବର୍ଷା ହେଉଛି, ଏବେ ଭିଜିଯିବି, ଭିଜିବାକୁ ପଡ଼ିବ ତ। ଆଉ ଦେଖିପାରୁଥିବେ ବର୍ଷା ବହୁତ, ରାତି 1ରୁ ବର୍ଷା ହେଉଛି ଲଗାତାର, ଛାଡ଼ିବାର ନାଁ ହିଁ ରହୁନି। କି ପାଣିରେ ପାଣି ବହୁତ, ରାସ୍ତାଟା ପୁରା ଭରି ଯାଇଛି। ଆମେ ଏବେ ଷ୍ଟେସନକୁ ଆସିଯାଇଛୁ। ତ ଏ ପାଖେ ଗୋଟେ ସାଇଡ୍ ଗୋଟେ ରାସ୍ତା ଥିଲା ଷ୍ଟେସନକୁ ଆସିବା ପାଇଁ, ତ ଆମେ ଏ ପାଖେ ପଳେଇ ଆସିଲୁ। ମେନ୍ ଗେଟ୍ ସେ ପାଖେ ରହିଲା ନା ଆଗରେ। ବର୍ଷା ତ ହଉଛି, କ'ଣ କରିବା। ଆଜି ମୋ ଭାଗ୍ୟକୁ ବର୍ଷା ଥିଲା। ଆହା, ଦେଖିପାରୁଥିବେ ବର୍ଷା, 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 ଉଠିଲେ ବର୍ଷା, ଶୋଇଲେ ବର୍ଷା, ଖାଲି ବର୍ଷା ହିଁ ବର୍ଷା। ଚାଲନ୍ତୁ ଏବେ ଗାଡ଼ି ପାର୍କିଂ କରିଦେବା, ତ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା। ଏଇଠି ମୋ ମାଇକ୍ର ବ୍ୟାଟେରୀ ଲୋ ହେଇଯାଇଥିଲା, ତ ସେଥିପାଇଁ ମୁଁ ଏବେ ନିଜେ ଭଏସ୍ ଦେଉଛି। ଏଠି ଆମେ ଏଇଥିପାଇଁ ରହିଛୁ କି ଗାଡ଼ି ପାର୍କିଂ କଲେ 10 ଟଙ୍କା ଦେବାକୁ ପଡ଼େ। ତ ମୋ ପାଖରେ ଚେଞ୍ଜ ନଥିଲା, ମୁଁ ତାକୁ 200 ଟଙ୍କା ଦେଇଥିଲି। ତ ସେ ମନା କଲା କି ଚେଞ୍ଜ ଦିଅ। ସେଥିପାଇଁ ସୁରେଶ ଯାଇଥିଲା ଟିକେଟ୍ କାଟିବା ପାଇଁ। ତ ଏବେ ସିଏ ଆସୁଛି ଟିକେଟ୍ କାଟିକି। ତ ସେଠୁ ଯେଉଁ ଚେଞ୍ଜ ପଇସା ଆସିଲା, ତ ତାକୁ ଦିଆହେବ 10 ଟଙ୍କା। ତ ଗାଡ଼ି ପାର୍କିଂ କରାହେବ, ମାନେ ଷ୍ଟେସନ ଭିତରକୁ ଯିବୁ। ସୁରେଶ ଭିଜି ଭିଜି ଧରିକି ଆସିଲା 10 ଟଙ୍କା ଚେଞ୍ଜ ପଇସା। ତ ଏବେ ସେ ତାକୁ ଦେବ। ଏଇ ଭାଇ ଜଣକ ଯେଉଁ ବସିଛନ୍ତି, ସିଏ ହିଁ ନେଲେ ଆଜି ପଇସା, ଦେଖନ୍ତୁ। ତ ଏମିତି ହିଁ କଥା, ସେଥିପାଇଁ। ତ ବର୍ତ୍ତମାନ ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏ ଷ୍ଟେସନ। ତ ଏଠୁ ମୁଁ ଟ୍ରେନ୍ ଧରିବି ସୁରତ, ଡାଇରେକ୍ଟ ସୁରତ ଯିବି। ସୁରତରୁ ପୁଣି ଆଉ ଗୋଟେ ଟ୍ରେନ୍ ଧରିବି, ତ ଯାଇକି ଅନୁଗୁଳରେ ଓହ୍ଲେଇବି। ତ ଟିକେଟ୍ ହେଇଯାଇଛି, ଟିକେଟ୍ ବି ମୁଁ କାଟିନଥିଲି, କାଲି ରାତି ଅନଲାଇନ୍ରେ ଟିକେଟ୍ କାଟି ଦେଇଛି, ତ କନଫର୍ମ ବି ହେଇଗଲା। ତ ଗାଁକୁ ଯିବା। ଟ୍ରେନ୍ରେ ବସିଯାଇଛି, ଚାଲିଲି ମୁଁ ସୁରତ। ତ ଦେଖିପାରୁଥିବେ ସାଇଡ଼ରେ ବର୍ଷା କେମିତି ହେଉଛି। ତ ଚାଲନ୍ତୁ ଷ୍ଟେସନରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି ସୁରତରେ। ତ ଏଇ ସାଇଡ଼ରେ ଦେଖିପାରୁଥିବେ ଟ୍ରେନ୍ ଲାଗିଛି। ତ ଆମ S5ରେ ସିଟ୍ ଅଛି। ତ ଚାଲନ୍ତୁ S5କୁ ଯିବା।
ଚାଲନ୍ତୁ, ଟ୍ରେନରେ ବସି ସାରିଲେ ଆପଣଙ୍କ ସହିତ କଥା ହେଉଛି। ଟ୍ରେନରେ କେହି ନାହିଁ, ମୁଁ ଏକା। ଦେଖିପାରୁଥିବେ, ସବୁ ଫାଙ୍କା ଅଛି। ତ ଏଇଟା ହେଉଛି ମୋ ସିଟ୍। ତ ଏଇଥିରେ ମୁଁ ବସିକି ଯିବି ଏବଂ ଶୋଇକି ଯିବି। ଆଜ୍ଞା, ଟ୍ରେନରେ ବସିଛି। ଏବେ ଆମେ ଭୁସାବଳରୁ ଜଷ୍ଟ ବାହାରିଲୁ। ରାତି 8ଟାରେ ନାଗପୁରରେ ପହଞ୍ଚେଇବ। ତ ଜର୍ଣ୍ଣି ବହୁତ ଭଲ ରହିଛି, ଫାଙ୍କା ତ ଅଛି। ମୁଁ ରିଜର୍ଭେସନରେ କାଟିଥିଲି ଟିକେଟ୍। ତ ଭଲ କମ୍ଫର୍ଟେବଲ୍ ଲାଗୁଛି ଆଉ ମଜା ବି ଲାଗୁଛି। ସାଇଡ଼୍ରେ ସବୁ ଭ୍ୟୁ ଦେଖି ଦେଖି ଯାଉଛି। କାଲି ସକାଳ 10:30, 11ଟା ଭିତରେ ପହଞ୍ଚେଇ ଦେବ ଅନୁଗୁଳ ଷ୍ଟେସନରେ। ତ ଏଇ କଥା ହିଁ, ସକାଳେ ଆଣିଥିଲି ରୁଟି ସବଜି, ତ ତାକୁ ଖାଇଲି ଆଉ ବେଳାରେ ବି ତାକୁ ଖାଇଲି। ଆଉ ବିସ୍କେଟ୍ କିଛି ଅଛି ଆଉ ଗୋଟେ ମାଜା ବି ନେଇଥିଲି, ତ ପାଣି ବୋଟଲ ଗୋଟେ ନେଇଥିଲି। ରାତିରେ ନାଗପୁରରେ 8ଟାରେ ପହଞ୍ଚେଇବ, ତ ସେଇଠି କିଛି ଖାଇନେବା। ତ ସକାଳ ପାଇଲେ 4ଟାରେ ଟିଟଲାଗଡ଼, 4:30, 4ଟା ପାଖାପାଖିରେ ଟିଟଲାଗଡ଼ ପହଞ୍ଚେଇବ। ତ ଟିଟଲାଗଡ଼ରେ ପହଞ୍ଚିଲେ ଗୋଟେ ମାନେ ଫିଲ୍ ଆସିବ କି ଓଡ଼ିଶାରେ ପହଞ୍ଚିଗଲୁ। ତ ଅନୁଗୁଳ ପହଞ୍ଚୁ ପହଞ୍ଚୁ 10:30, 11ଟା। ତ ଭଲ ଭଲ ଭ୍ୟୁ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଭାଇ, ମଝିରେ ଗୋଟେ ଗୀତ ବାହାରିଥିଲା, ଜାଣିଥିବେ, ରେଳ ଛାଡ଼ିଦେବ ଟିଟଲାଗଡ଼। ତ ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି, ଟିଟଲାଗଡ଼ରେ। ତ ଏବେ ଟାଇମ୍ ଆସି ହେଲାଣି 5ଟା। ମୁଁ ଟିଟଲାଗଡ଼ରେ ଆସି ପହଞ୍ଚି ଯାଇଛି। ତ ଆଉ ଅଳ୍ପ ସମୟ ରହିଲା, ଯାଇକି ଅନୁଗୁଳରେ ପହଞ୍ଚିବା। ଦେଖିପାରୁଥିବେ, ଏଇ ହେଉଛି ଟିଟଲାଗଡ଼ ରେଲୱେ ଷ୍ଟେସନ। ଗାଇଜ୍, ଏବେ ମୁଁ ଆସି ସମ୍ବଲପୁରରେ ପହଞ୍ଚିଗଲି। ଦେଖିପାରୁଥିବେ, ପଛରେ ଟ୍ରେନ୍ ଅଛି ଆଉ ଏଇଠି ସବୁ ଖାଇବା ବିକ୍ରି ହେଉଛି। ତ କ'ଣ ଖାଇଦେବା ଏବେ। ସମ୍ବଲପୁର।
ଏବେ ମୁଁ ପହଞ୍ଚି ଯାଇଛି, ତ ଆଉ କିଛି ବାଟ ରହିଲା। ତ ଏବେ ଓହ୍ଲେଇବି, ଗେଟ୍ ପାଖକୁ ଆସିଛି ମୁଁ। ପହଞ୍ଚିଗଲି ଗାଇସ୍, ପହଞ୍ଚିଗଲି। ଏଇ ଆସିଗଲା ଅନୁଗୁଳ। ଏବେ ଓହ୍ଲେଇବା, ଚାଲନ୍ତୁ। ଫାଇନାଲି ଗାଇସ୍, ପହଞ୍ଚି ଯାଇଛି ଗୁଜୁରାଟ, ଗୁଜୁରାଟରୁ ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ଛତିଶଗଡ଼। ତ ଏସବୁ ପାର କରି ମୁଁ ବର୍ତ୍ତମାନ ଅନୁଗୁଳରେ ପହଞ୍ଚି ଯାଇଛି। ଚାଲନ୍ତୁ ଏବେ ଗୋଟେ ଏବେ ଆସି ଅନୁଗୁଳ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଚାଲନ୍ତୁ, ବସ୍ ଧରିକି ଯିବା ଘରକୁ। ଗାଇଜ୍, ବର୍ତ୍ତମାନ ମୁଁ ଏବେ ଆସି ଘରେ ପହଞ୍ଚିଗଲି ଫାଇନାଲି। ତ ଭିଡ଼ିଓ ବନେଇବାର ଥିଲା, କିନ୍ତୁ ମୁଁ ଏତେ ଥକି ଯାଇଥିଲି ଯେ ଭିଡ଼ିଓ ବନେଇ ପାରିଲିନି। ତ ସିଧା ଡାଇରେକ୍ଟ ଆସିଲି, ବ୍ୟାଗ୍ ରଖିଲି ଆଉ ଖାଇକିରି ଟିକେ ରେଷ୍ଟ ନେଲା ପରେ ତ ଏବେ ମୁଁ ଭିଡ଼ିଓ ବନାଉଛି। ମୁଁ ସେଠୁ ବାହାରିଲା ବେଳେ ବି ବର୍ଷା ହେଉଥିଲା, ଏବେ ବି ବର୍ଷା ହେଉଛି। ତ ବର୍ଷା ଦେଖିପାରୁଥିବେ, କ୍ୟାମେରାରେ ଆସୁଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏବେ ବି ବର୍ଷା ହେଉଛି। ତ ବର୍ଷା ମୋତେ ବହୁତ ଭଲ ପାଉଛି ମୋତେ ଲାଗୁଛି, ତ ସେଥିପାଇଁ ବର୍ଷା ହିଁ ହେଉଛି ସବୁବେଳେ। ତ ଗୁଜୁରାଟରେ ବି ଏମିତି ଆଗରୁ ହେଇଥିଲା ଥରେ, 3-4 ଦିନ କି 5 ଦିନ ପୂର୍ବରୁ ଥରେ ଖାଲି ବର୍ଷା ହେଲା, ତ ପୁଣି ବନ୍ଦ ହେଇଯାଇଥିଲା। ବହୁତ ମଶା। ତ ମୁଁ ଯେଉଁଦିନ ଆସିଲି ସେଇଦିନ ରାତି ଗୋଟେ, ହଁ ଗୋଟେ ହେବ, ଗୋଟେ ବେଳୁ ବର୍ଷା ଷ୍ଟାର୍ଟ ହେଇଗଲା ସକାଳ ପର୍ଯ୍ୟନ୍ତ। ମୁଁ ଆସିଲି ବର୍ଷାରେ ଭିଜି ଭିଜିକା, ଆପଣ ଦେଖିପାରିବେ ଭିଡ଼ିଓ। ତ ଭିଜି ଭିଜି ଆସିଲି ଷ୍ଟେସନ। ଷ୍ଟେସନରୁ ପୁଣି ଆସିଲା ପରେ ସୁରତ, ତ ସେଇଠି ଟିକେ ବର୍ଷା ବନ୍ଦ ହେଇଥିଲା। ତ ସୁରତରୁ ପୁଣି ଆଉ ଗୋଟେ ଗାଡ଼ି ଧରିଲି, ଟ୍ରେନ୍ ପୁରୀ, ସୁରତ ପୁରୀ। ତ ସେଇ ଟ୍ରେନରେ ଆସିଲି ମୁଁ, ଅନୁଗୁଳରେ ଓହ୍ଲେଇଲି। ତ ଏବେ ଫାଇନାଲି ଘରେ ପହଞ୍ଚିଗଲି। ତ ଏବେ ଟିକେ ଭଲ ଲାଗୁଛି, ବହୁତ ହାଲତ ଖରାପ ଯାଇଥିଲା ମୋର। ଥକିବାର କାରଣ ହେଲା ତ ଲମ୍ବା ଲମ୍ବା ଟାଇମ୍ ଟ୍ରାଭେଲ୍ କଲେ ଏମିତି ଥକାନ ଲାଗେ। ତ ଏଇ କଥା ହିଁ, ଯାହାହେଲେ ବି 1600 1700 କିଲୋମିଟର ହେଇଥିବ। ତ ଏତେ ଦୂର ଟ୍ରାଭେଲ୍ କରିବାଟା ବହୁତ ସହଜ ନୁହଁ। ଯିଏ ଯାଇଥିବ ତ ସେ ଜାଣିଥିବ ଏତେ ଦୂର ଟ୍ରାଭେଲ୍ କରେ ହାଲତ କେମିତି ହେଇଯାଏ।
ଏଇ କଥା ହିଁ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଏମିତି ତ ଭିଡ଼ିଓ ଏବେ ଆସିବ, ଟାଇମ୍ ନଥିଲା ନା, ତ ଏବେ ଘରକୁ ଆସିଲି। ଘରେ 5-6 ଦିନ ଭଳିଆ ରହିବି, ତ ପୁଣି ପଳେଇବି। ତ ଏଇ କଥା ହିଁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।